ସାନୁର ଦମ ବାହାରିଗଲା, ଦୀପକର ଏପର୍ଯ୍ୟନ୍ତ ଅଛି। 49। ଏଇଟା ହେଲା ରିସେପସନ୍। ତ ବର୍ତ୍ତମାନ ସେ ଭାଇ କହିଲେ ମୁଁ 5 ବାଜିଛି ତ। So hey guys, welcome back to the new vlog. ଶୁଭ ସକାଳ। ଆଜିର ବ୍ଲଗ୍ ଡାଇରେକ୍ଟ ଷ୍ଟାର୍ଟ କରୁଛି ମୁଁ ଆମ ଯେଉଁଠି ଆମେ ଏକ୍ସରସାଇଜ୍ କରୁ ସେଇଠି। ମୋର ଟୋଟାଲ୍ ଏଇ ସାଇଡ଼୍ ଆଉ ଏଇ ସାଇଡ଼୍ଟା ଟୋଟାଲ୍ ଜାମ୍ ଅଛି, ନିଶ୍ୱାସ ନେଇପାରୁନି। ଯାହା ନିଶ୍ୱାସ ନେଉଛି ମୋ ପାଟିରୁ ନେଉଛି। ତ ଆଜି କଙ୍ଗନା ଆସିବ କହିଥିଲା, ଦୀପକ ଆଉ ସାନୁ ଖାଲି ମୋ ସହିତ ଆଇଛନ୍ତି ଏ ଦୁଇଟା। କଙ୍ଗନା ଆସିପାରିଲେନି, ତା ଗୋଡ଼ ବହୁତ ପେନ୍ କରୁଛି। କାଲି ସ୍କ୍ୱାଟ୍ ସେ ମାରିଦେଇଛି 100 100ଟା। ଏମାନେ ବି 100 100 କରିଛନ୍ତି, ମୁଁ ବି 100 କରିଛି, ହେଲେ ମୋର ବ୍ୟାକ୍ ଥାଇଟା ପେନ୍ କରୁଛି, ଏମାନଙ୍କର ଫ୍ରଣ୍ଟ ଥାଇଟା ପେନ୍ କରୁଛି। କଙ୍ଗନା ଟୋଟାଲ୍ ଉଠି ପାରୁନି। ତ ଆଜି ପୁଣି ଆଉଥରେ ସେମିତି ସ୍କ୍ୱାଟ୍ ମାରିବା, କାହିଁକି ସେଇ ପେନ୍ରେ ଯଦି ସ୍କ୍ୱାଟ୍ ମାରିଦେବେ ପେନ୍ ଗୁଡ଼ା ଖତମ ହେଇଯିବ। ସାନୁ ଉଙ୍ଗୁଳି କର, ଦାନ୍ତ ଦେଖାନି, ଏୟାରଲକ୍ ହେବ। ଆଉ ଦୌଡ଼ିଲା ଭଳିଆ, ଦୌଡ଼ିଲା ଭଳିଆ କର, ଯେମିତି ଦୌଡ଼ନ୍ତି, ଦୌଡ଼ି ଦୌଡ଼ି। ଆହୁରି ସ୍ପିଡ଼, ଆହୁରି ସ୍ପିଡ଼, ଆହୁରି ସ୍ପିଡ଼। ଗୋଡ଼ ଆଉ ଟିକେ ଉପରେ ଉଠା, ସ୍ପିଡ଼। ସାନୁର ଦମ ବାହାରିଗଲା, ଦୀପକର ଏପର୍ଯ୍ୟନ୍ତ ଅଛି ଷ୍ଟ୍ରେନ୍ଥ। ଆଉ ଦୁଇଥର ତାର ବି ହେଇଗଲା, ସରିଗଲା। ତ ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ କାମରୁ ଆସିସାରିଥିଲି ଘରକୁ, ଆଉ ଆଜି ପୁଣି ଯିବାର ଅଛି। ସାର୍ କହିଛନ୍ତି ଆଜିକାର ଅର୍ଡ଼ର ଦେଇଛନ୍ତି ଖାଇବା। ତ ଦୀପକର ଅପେକ୍ଷାରେ ଅଛି। ଦୀପକକୁ କଲ୍ କରିଥିଲି, ଦୀପକ ଯାଇଛି ବମ୍ବେ ଫ୍ୟାସନ୍ ତା ବଡ଼ ଭାଇମାନଙ୍କ ସହିତ। ତ ଏବେ ସେ ରିଟର୍ନ ହେଉଛି, ତ ସେ ଆସିଲା ପରେ ଆମେ ଯିବୁ ଆଣିବା ପାଇଁ ଖାଇବା। ବର୍ତ୍ତମାନ ଦୀପକ ଆସି ସାରିଲାଣି, ଦେଖନ୍ତୁ ମୋ ପଛପଟେ ଠିଆ ହେଇଛି। ତ ଆମେ ଯାଉଛୁ, ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସିବୁ। ଲେଟ୍ ହେଲେ ସାର୍ ବି ଫୋନ୍ କରିଥିଲେ, ତ ସେପଟେ ଖାଇବା ବି ରେଡ଼ି କରିଦେଇଛନ୍ତି ସେମାନେ, ଯାଇକି ଖାଲି ଧରିକି ଆମେ ପଳେଇ ଆସିବୁ। ତ ଆମେ ବାହାରୁଛୁ ଏବେ ହୋଟେଲ, ଚାଲ ସେଠି ଯାଇକି ଭେଟ ହେବ ସିଧା। ତ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଥିଲୁ ରାଧିକା ଡେଲିଭରି ପାଖକୁ। ଦେଖନ୍ତୁ 49, ଏଇଟା ହେଲା ରିସେପସନ୍। ତ ବର୍ତ୍ତମାନ ସେ ଭାଇ କହିଲେ ମୁଁ 5 ବାଜିଛି, ତ ତାଙ୍କ ପିଲାକୁ କଲ୍ କରିଦେଇଛନ୍ତି, ସେ ଭିତରୁ ନେଇକି ଆସୁଛନ୍ତି। ବର୍ତ୍ତମାନ ଭାଇ ଖାଇବା ଆଣିକି ଦେଇଥିଲେ, ଦେଖନ୍ତୁ ଏଇଟା ପ୍ୟାକିଂ ଅଛି। ସାର୍ ଫୋନ୍ କରିଥିଲେ, ଜଲ୍ଦି ବାହାରିବାକୁ ପଡ଼ିବ, ଘରକୁ ଯାଇକି ଦେଖା ହେବା। ତ ଗାଇସ୍, ବର୍ତ୍ତମାନ ଆସିକି ପହଞ୍ଚି ସାରିଥିଲି ଘରେ, ଆଉ ଆସିକି ବସିଛି ଏଇଟା ଅଟୋ ଭିତରେ, ଟିକେ ପବନ ବାହାରେ ବାଜୁଛି। ତ ଗାଁରେ ଗେଷ୍ଟ ଗୁଡ଼ା ଯେଉଁ ଆଇଛନ୍ତି ସେମାନେ ଅଛନ୍ତି ଭାଇ, କପଡ଼ା ବି ଚେଞ୍ଜ କରିପାରିନି ମୁଁ। ତ ଆଉ ଟିକେ ପରେ ଦେଖି ଏଠି ଗେମ୍ ଖେଳ ଚାଲିଛି ଏଠି ଆମର, ତାକୁ ବସିକି ଗେମ୍ ଖେଳୁଛନ୍ତି, ତାହେଲେ ଆମ ଏପଟେ ହାତ କରୁଛନ୍ତି। ତ ଆଉ ଟିକେ ପରେ ଯାଇକି କପଡ଼ା ଫପଡ଼ା ଚେଞ୍ଜ କରିକି ମୁଁ ଟିକେ ଫ୍ରେଶ୍ ହେଇଯିବି, କାହିଁକି ବେକ ବସିଗଲାଣି ପୁରା ଥଣ୍ଡାରେ। ତ ଆଜିର ବ୍ଲଗ୍କୁ ମୁଁ ଏଠି ଏଣ୍ଡ କରୁଛି। ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ, ଲାଇକ୍ ସେୟାର କରିବା ଭୁଲିବେ ନାହିଁ। ଯେଉଁମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ମିଳୁଥିବ। ତ ସେ ପର୍ଯ୍ୟନ୍ତ ଛୁଆମାନଙ୍କୁ ଯତ୍ନ ନିଅନ୍ତୁ, ବଡ଼ମାନଙ୍କୁ ରେସପେକ୍ଟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ହିନ୍ଦ।